ସୁପରଷ୍ଟାର ସଲମାନ ଖାନଙ୍କ ଜନ୍ମଦିନ। ଆଜି ସେ 58 ବର୍ଷ ବୟସରେ ପାଦ ଥାପିଛନ୍ତି। ଏଥିପାଇଁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ତାଙ୍କ ଘର ବାହାରେ ବି ପ୍ରଶଂସକଙ୍କର ବେଶ ଭିଡ଼ ଜମିଛି। ସଲ୍ଲୁଙ୍କ ପାଇଁ ବିଭିନ୍ନ ସ୍ଥାନରେ ତାଙ୍କର ଫ୍ୟାନ୍ମାନେ କେକ୍ କାଟି, ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ ଆକାଶ ଛୁଆଁ। 1965 ମସିହା ଡିସେମ୍ବର 27 ତାରିଖରେ ମଧ୍ୟପ୍ରଦେଶ ଇନ୍ଦୋରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ଆଫଗାନିସ୍ତାନରୁ ଗ୍ୱାଲିୟରକୁ ସ୍ଥାନାନ୍ତରିତ ହୋଇଥିଲେ। ତାଙ୍କର ପ୍ରକୃତ ନାଁ ହେଉଛି ଅବଦୁଲ ରସିଦ ସଲିମ ସଲମାନ ଖାନ। ଗ୍ୱାଲିୟରରେ ସ୍କୁଲିଂ ଶେଷ ହେବା ପରେ ମୁମ୍ବାଇ ଆସି ପାଠପଢ଼ା ଜାରି ରଖିଥିଲେ। ପାଠପଢ଼ାରେ ଏତେ ଆଗୁଆ ନଥିବା ସଲମାନ ପିଲାବେଳେ ଭାରି ଦୁଷ୍ଟ ଥିବା ତାଙ୍କ ପରିବାର ସଦସ୍ୟ କୁହନ୍ତି। ହେଲେ ବାପା ସଲିମ ଖାନଙ୍କୁ ତାଙ୍କର ଭାରି ଡର। ବାପାଙ୍କୁ କିଛି ନ ପଚାରି କୌଣସି କାମ କରନ୍ତି ନାହିଁ ସଲମାନ। ଏବେ ବି ଟାଉନରେ ସବୁଠାରୁ ଦାମୀ ଅଭିନେତା ହେଉଛନ୍ତି ସଲମାନ ଖାନ। ବଲିଉଡ ଫ୍ୟାନମାନଙ୍କୁ ସେ ବହୁତ ହିଟ୍ ଫିଲ୍ମ ଦେଇଛନ୍ତି ଆଉ ଲୋକେ ମଧ୍ୟ ସଲମାନ ପାଇଁ ପାଗଳ। ଖାସ କରି ଝିଅ ଏବେ ବି ସଲମାନଙ୍କ ନାଁ ଶୁଣିଲେ ପାଗଳ ହୋଇଯାନ୍ତି ଆଉ ତାଙ୍କର ଟିକେ ଜଲବା ଦେଖିବା ପାଇଁ ଫ୍ୟାନମାନେ ଭିଡ଼ ଜମାନ୍ତି। Bureau report, TV PCR.